5ରୁ ଓଡ଼ିଶାରେ ଲକଡାଉନ। ଆସନ୍ତା ବୁଧବାର ସକାଳ 6ରୁ 19 ତାରିଖ ସକାଳ 6 ଯାଏଁ 14 ଦିନ ସାରା ରାଜ୍ୟରେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ଶନିବାର ଓ ରବିବାର ପୂର୍ବ ଭଳି ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। କେବଳ ଜରୁରୀ ସେବାକୁ ଅନୁମତି।
ଲକଡାଉନରେ ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ସବୁ ଆତଯାତ ଉପରେ କଟକଣା। ବସ୍, ଟ୍ୟାକ୍ସି, ଅଟୋ ଚଳାଚଳ ବନ୍ଦ। ସୋମବାରରୁ ଶୁକ୍ରବାର ସକାଳ 6ରୁ 12ଟା ମଧ୍ୟରେ ଖୋଲା ରହିବ ମାଛ, ମାଂସ, ଫଳ, କ୍ଷୀର, ଗ୍ରସରୀ ଏବଂ ପରିବା ଦୋକାନ। ଘରଠୁ 500 ମିଟର ମଧ୍ୟରେ ଚାଲି ଚାଲି ଯାଇ ସାମଗ୍ରୀ କିଣିପାରିବେ ଲୋକେ।
ପଶ୍ଚିମବଙ୍ଗରେ ପୁଣି ଦିଦିଙ୍କ ଯାଦୁ। ବିଜେପିଠୁ ବହୁ ଆଗରେ ଚାଲିଛି ତୃଣମୂଳ କଂଗ୍ରେସ। 200ରୁ ଅଧିକ ଆସନରେ ଟିଏମସି ଆଗୁଆ। ଉତ୍ସବ ମନାଇଲେଣି କର୍ମୀ। ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କୁ ପଛରେ ପକାଇଲେ ମମତା।
ତାମିଲନାଡୁରେ ଡିଏମ୍କେ ମେଣ୍ଟକୁ ସଫଳତା। 130ରୁ ଅଧିକ ଆସନରେ ଆଗରେ ଚାଲିଛି ଡିଏମ୍କେ କଂଗ୍ରେସ ମେଣ୍ଟ। କେରଳରେ ଭାଙ୍ଗିପାରେ ସତ୍ତା ପରିବର୍ତ୍ତନର ଧାରା। ଆସାମରେ ଆଗରେ ବିଜେପି। ପୁଡୁଚେରୀରେ ଏନ୍ଡିଏ ମେଣ୍ଟକୁ ଫାଇଦା।
ଓଡ଼ିଶାରେ ଆଜି 8015 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ୍। ଭାରତରେ ଆଜି 3,92,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3689 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ।
ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ରାଜ୍ୟର 6944 ଜଣ କାର୍ଯ୍ୟରତ ସାମ୍ବାଦିକ। କରୋନାରେ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି।
ମୟୂରଭଞ୍ଜ ଶରତ ଥାନା ଅଞ୍ଚଳରେ ପୋଲିସକୁ ମାଡ଼ ମାରି ଗାଡ଼ି ଭଙ୍ଗାରୁଜା। କୋଭିଡ ନିୟମ ଉଲ୍ଲଂଘନ କରି ଚୈତି ପର୍ବ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏକାଠି ହୋଇ ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏଏସ୍ଆଇ ଗୁରୁତର।